ଏବେ ହିରୋଇନ୍ ରେଡ଼ି ହେଇଗଲେ ସୁଟିଂ ପାଇଁ।
ଖାଉଛି।
ସମସ୍ତେ ଗୋଟେ ରିଲ୍ସ କରିବାନି।
ନମସ୍କାର, ଜୟ ଜଗନ୍ନାଥ, good morning all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି 9ଟା, କିନ୍ତୁ ଲାଗୁନି 9ଟା ପରେ। ଦେଖନ୍ତୁ, ମାନେ ଏତେ ଜୋରେ ବର୍ଷା ଉଠେଇଛି, ଯେମିତି ଲାଗୁଛି ଏବେ ଏବେ ସକାଳ ହେଇଛି, ମାନେ 5ଟା ହେଇଛି। ମୁଁ ତ ଏବେ ହିଁ ଉଠିଲି, କାରଣ ବର୍ଷା ଟାଇମ୍ ମାନେ ଅଟୋମେଟିକ୍ ନିଦ ହିଁ ଲାଗିବ ଆଉ ଉଠିବା ପାଇଁ ଜମା ବି ଇଚ୍ଛା ହେବନି। ଯାହାକି ମୁଁ ଏବେ ଉଠିକି ଜଷ୍ଟ ଛାତ ଉପରକୁ ପଳେଇ ଆସିଲି ଆଉ ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିଦେଲି। ତ ଯାଉଛି ଏବେ ତଳକୁ ଯିବି, କ'ଣ ବନେଇବି ଖାଇବା ପାଇଁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଳୁ, ବେସନ, ପିଆଜ ଆଉ ରସୁଣ ଆମ୍ବ କଷା ଅଦା ଛେଚା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କେବଳ ଏଥିରେ କମ୍ ହେଇଗଲା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ମୁଁ ଏବେ ଆକୁ ପକାଇ ସାରିଲିଣି ସବୁ, ଏବେ ଗୋଳେଇବି। ଗୋଳେଇ ସାରିଲା ପରେ 5 ମିନିଟ୍ ରଖିଦେବି। 5 ମିନିଟ୍ ରଖି ସାରିବା ପରେ ତାକୁ କରେଇରେ ଫ୍ରାଏ କରିବି।
ଏବେ ବେସନ, ପିଆଜ ସବୁ ମୁଁ ଗୋଳେଇକି ରଖିଦେଲି ଆଉ ଏଠି ତେଲ ଗରମ ହେଲାଣି, ଏଇଟାକୁ ଛଣା ହେବ। ଏଥିରେ ଖାଲି ଗୋଟେ ଜିନିଷ କମ୍ ହେଇଗଲା, ସେଇଟା ହେଲା ଭୃସଙ୍ଗ ପତ୍ର ଆଉ ଲଙ୍କା। ଲଙ୍କା ଗୁଣ୍ଡ ମୁଁ ପକେଇଛି, କିନ୍ତୁ କଞ୍ଚା ଲଙ୍କା ପଡ଼ିନି। ତେଲ ଭଲସେ ଗରମ ହେଲା ପରେ ତାପରେ ପକା ହେବ ଏଇଟା। ପୁରା ଭଲସେ ଗରମ ହେଇଗଲାଣି। ଏବେ ଯେଉଁଟା ରଖିଥିଲି ପକୋଡ଼ି ପାଇଁ, ସେଇଟାକୁ ଏବେ ପକେଇବା।
ସେଇ କଥା କହୁଛି ପରା। ସେ କାହିଁ ଥିଲା ଥିଲା, କହିଲା ଆକୁ ଶୁଖେଇ ଦେବି, ମାନେ କ'ଣ କଲି ବେଳରୁ ଛାଣିବି ଆଉ।
ଦେଖନ୍ତୁ, ତେଲଟା ପୁରା ଭଲସେ ଗରମ ହେଇଛି ବୋଲି ପୁରା ଚଡ଼ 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 ହେଉଛି।
ନଖି ବୁଢ଼ୀ ଏଠି କ'ଣ ଯାଇ ଠିଆ ହେଇଛି।
ଭାଲୋ।
ମାତା ହେଇଛି, 10 ଟଙ୍କା ଦଉନୁ କାହିଁକି ନା ବାଦାମ।
ଦେଖି ଦେଖି ଦେଖି।
ତା କ'ଣ ସେଇଆ ସବୁବେଳେ ଖାଲି ବାଦାମ ନିଶା ତାକୁ ଧରିଛି।
ଆଲୋ ମୋ ପୁଅ ଆଇଲି, ମୋ କୁଳନନ୍ଦନ, ଶଗଡ଼ଟାକୁ ଥୋଇ ଦେଇକି ଆସ। ନା, ଶଗଡ଼ ଓଦା ହେଇଯିବ ତାର।
ଏବେ ହେଲା। ଦେଖନ୍ତୁ, ଏବେ ଗୋଟେ ସାଇଡ୍ ହେଇଗଲାଣି ଆମର ପକୋଡ଼ି।
ଖା ନା ଅଛି।
ସେଟାକୁ ଆମେ ଲେଉଟେଇ ଦେବା।
ଟିକେ ଗୋଟେ ଚାନ୍ଦି ଗୋଟେ କାମ କଥା, ଭିତରଟା ପୁରେଇ ଦେଇଦା ଦେ। ଟୋକା ତ କହିଲେ ସେମିତି କରିବ, ତୁ କ'ଣ କରିବୁ?
ଛାଡ଼େ ଛାଡ଼େ।
ନେ ନେ, ଏଇଥିରେ ଥୋଇଦେ, ଏଇଥିରେ ଥୋଉନୁ। ଆରେ ସେମିତି ଅଜାଡ଼ି ଦଉନୁ।
ଛାଣିବାକୁ।
ଏମିତି ଅଜାଡ଼ି ଦେଲେ ହାତରେ ନେଇ ଛାଣିବୁ ଲୋଲି କଭଳିଆ। ଓ ତ ଟ୍ରାକ୍ଟର ଚାଉଳ ଥୁଆ ହେଇଛି।
ଏଇଠି ଆମର ଆମ୍ବୁଲ ହେବା ପାଇଁ ଆମ୍ବ କଟା ହେଇଯାଇଛି ଆଉ ସେ ଲୁଣ ଆଉ ହଳଦୀ ଏଥିରେ ପକା ହେଇଛି। ହଳଦୀ ଏଇଥିପାଇଁ ପକା ହେଇଛି କି ଯେହେତୁ ପୋକ ହେବେନି ବୋଲି ସେଠି।
ନା, ତା ଟେଷ୍ଟ ବି ଭଲ ଆସିବ।
ପୋକ ହେବେନି ହଳଦୀ ପଡ଼ିଲେ ଆଉ ଭଲ
ବି ଦେଖିବାକୁ ସୁନ୍ଦର।
ହଁ, ଆଉ ଜଲ୍ଦି ଶୁଖିଯିବ, ସେଥିପାଇଁ ଲୁଣ ହଳଦୀ
ତ କିଛି ନାହିଁ।
ଆଉ ଏ ପିଲାଟା ଏଠି ଡବା ଧରିକି ବସିଛି। ଓଇ, ଆଡ଼ ଅନେଇଲୁ, ଆଡ଼ ଅନେଇଲୁ। କ'ଣ କ'ଣ, କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ?
କହ ଟିକେ ବୁଲିବାକୁ, କହ ଟିକେ ବୁଲିବାକୁ।
ଓ, ଆଉ ଏଇଠି ଆମର ଆମ୍ବୁଲ। ଆଉ ଦେଖନ୍ତୁ, ମୁଁ ଏଇଠି ପକୁଡ଼ି କରୁଛି।
ଡବାରେ ପୁରଉନୁ, ଆକୁ ପୁରେଇବା ଦେ ଡବାରେ ପୁରେଇବା।
ଏବେ ଆମର ପକୁଡ଼ି ହେଇକି ରେଡ଼ି।
ନା, ସପୁରି କରିବୁ।
ଆଉ ଜଷ୍ଟ ଟିକେ ଟିକେ ହବ।
କାଲି ତରକାରୀ କରିବା।
ଆଉ ଜଷ୍ଟ ଅଳ୍ପ ହବ ପକୁଡ଼ିଟା।
ପୁଅର ଫେଭରେଟ ହଉଛି ଆମ୍ବ ତରକାରୀ।
ପୁଅ, କାଲି ତରକାରୀ କରି ଖାଇବୁ।
ୱାଓ, ବଢିଆ କଲର ଆସିଛି ପକୋଡ଼ିର।
ବୁଝି ମାରିଦେବି। ପକା, ଆଉ ପକା, ଆଉ ପକା। ଆଉ କାମ କରିବ ସବୁ କାମ।
ଦେଖନ୍ତୁ, ଏବେ ଆମ ପକୁଡ଼ି ହେଇକି ରେଡ଼ି। ଏଟାକୁ ଆମେ ଥାଳିକୁ ବାହାର କରିଦେବା।
ଆଁ, ପୋକ କାଇଁ ବା? ପୋକ କାଇଁ ବା? ନା ନା, ପୋକ ନାହିଁ କାଇଁ।
ତେଲ କଣଟା
ପଡ଼ିଗଲା ଟିକେ।
ଯଦି ନ କାଢିବ।
ଦେଖନ୍ତୁ।
ରହିଥା, ଆଉ ଦେବା ପରା, ଆଉ ଦେଇଦେଲେ। ହଁ, ତୁ ଉପରକୁ ଯା, ଖଟକୁ ଯା, ଝରକାରେ ପୂଜାକୁ ଡାକିଦେବୁ ଟିକେ।
ଚଟଣି କରିନଥାନ୍ତ।
ଦେଖନ୍ତୁ, ଏବେ ପକୋଡ଼ି ହେଇକି ରେଡ଼ି। ମୁଁ ଏମିତି ସବୁତିକ ପକୋଡ଼ି ଛାଣିବି, ତାପରେ ଖାଇବୁ। ଆଉ ଦେଖନ୍ତୁ, ଏବେ ପକୋଡ଼ି ହେଇଗଲା ଯେମିତି, ପୁଚୁଲ ତାର ବସିଗଲା ଖାଇବାକୁ।
ହାତରେ ଖା।
ଓଇ ପୁଚୁଲ, କେମିତି ଲାଗୁଛି? ଭଲ।
ସବୁ ଖାଇ।
ଖା ଖା। ତାତିଛି।
ଫୁଙ୍କିକି ଦିଆ।
ମଡ଼ିକି ଅନେଇଲୁ, ମଡ଼ିକି ଅନେଇଲୁ, ମଡ଼ିକି ଅନେଇଲୁ।
ନିଅ। ଆଉ କ ୟମି, କ ୟମି, ୟମି।
ମୋର ତ ଏଠି ଛଣା ଚାଲିଛି। ପଳେଇ ଆସିଲି ବାରିକି। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଦେଖାଉଛି। ମାନେ ପୁରା ଶାଢ଼ୀ ପିନ୍ଧିକି ରିଲ୍ସ କରିବାକୁ ପଳେଇ ଆସିଛି।
ମୁଁ ହଉଛି କ୍ୟାମେରାମ୍ୟାନ୍, ମତେ ଟିକେ ଭଲସେ ଦେଖ।
ପୁରା ଶାଢ଼ୀ ପୁରା ଶାଢ଼ୀ ପିନ୍ଧିକି ରିଲ୍ସ କରିବାକୁ ଦେଖନ୍ତୁ।
ଏଇଟା
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଇଏ ମୋ କ୍ୟାମେରାମ୍ୟାନ୍ ଇଏ।
ଦେଖନ୍ତୁ କୋଉଠିକି ଆସିଛି। ମାନେ ଯେହେତୁ ବର୍ଷା ସିଜନ୍, ଭିଉ ଗୁଡ଼ାକ ଭଲ ଆସିଥିବ ହେଲା, ସେଥିପାଇଁ ପଳେଇ ଆସିଛି ବାରିକି। ହେଲା, ବାରିକି ଆସିକି ସୁଟିଂ କରୁଛି ଦେଖନ୍ତୁ। ହଉ, ତାର ସେ କରୁ। ମୁଁ ଆର ସୁଟିଂ ଆପଣମାନଙ୍କୁ ଦେଖେଇବିନି। କ'ଣ ପାଇଁ ନା ୟାର ଯେଉଁ ସୁଟିଂ ଟାଇମ୍ରେ ଗୀତଟା ବାଜୁଛି, କିନ୍ତୁ ମୋର କ'ଣ ହେଉଛି ନା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। କାରଣ ଆଗରୁ ବି ମୁଁ ଗୋଟେ ଦୁଇଟା ଭିଡ଼ିଓ ଏମିତି ପକେଇଛି, ଯେଉଁଟାକି ମୁଁ ଭିଡ଼ିଓ କଲାବେଳେ ତାର ରିଲ୍ସ ଗୀତ ବାଜୁଥିଲା, କିନ୍ତୁ ମୋର ହିଁ କପିରାଇଟ୍ କ୍ଲେମ୍ ପଳେଇ ଆସିଲା ମୋ ଭିଡ଼ିଓରେ। ତେଣୁକରି ମୁଁ ତାର ଦେଖେଇ ପାରିବିନି। ମୁଁ ସେଥିପାଇଁ ସେ ସେଠି ରିଲ୍ସ କରୁଛି, ମୁଁ ଦୂରକୁ ପଳେଇ ଆସିଲି। ପୁଣି ଥରେ କିଏ ଜାଣି, କିଏ ଜାଣିଲା, ପୁଣି ଥରେ ଯଦି କପିରାଇଟ୍ କ୍ଲେମ୍ ପଳେଇ ଆସିବ, ମୋ ଭିଡ଼ିଓ ପୁଣି ଗଲା ଆଉ ଗୋଟେ। ତେଣୁକରି ମୁଁ ଆଉ ସେଠି ଦେଖେଇଲିନି, ଆସିଲି ହେରି। ଆଉ ତାର ସରିଲା ପରେ ଆସୁଛି। ଜୁବଲି, ଗୀତ ବନ୍ଦ କର, ଗୀତ ବନ୍ଦ କର। ସେଇଠିକି ଯିବି, ନହେଲେ ଯିବିନି। ତୋର ରିଲ୍ସରେ ଗୀତ ବାଜୁଛି, ମୋର ଭିଡ଼ିଓରେ କିନ୍ତୁ କପିରାଇଟ୍ କ୍ଲେମ୍ ପଳେଇ ଆସୁଛି, ଜାଣିଛୁ ନା?
କିଛି ଅସୁବିଧା ନାହିଁ ତ।
ବାକ୍, ସେ ଭିଡ଼ିଓଟା ମୋର ଗଲା।
କ୍ୟାମେରାଟା ନ ଦେଖିକି ଚାରିଆଡ଼େ ଗଲେ।
କିଏ?
କ୍ୟାମେରାମ୍ୟାନ୍।
ଦେଖନ୍ତୁ।
ଇଏ ଆମ ଆର୍ଟିଷ୍ଟ।
ଏଇଠି ହଁ।
କଣ ଜୁବଲି।
ଏବେ ହିରୋଇନ୍ ରେଡ଼ି ହେଇଗଲେ ସୁଟିଂ ପାଇଁ। ଇଏ ପିଲାଟାକୁ କିନ୍ତୁ ବେଶୀ ଲାଜ, ମାନେ କ୍ୟାମେରା ମୁଁ ଅନ୍ କରୁଛି ମାନେ ଦୂରକୁ ପଳାଉଛି। ହେଲା, ୟାକୁ ଦେଖନ୍ତୁ। ଏ ଯେଉଁ କ'ଣ ସେତେବେଳେ ଗୋଟେ ଗୀତ ଆସିଥିଲା, କ'ଣ ସାହିତ୍ୟ ଦିଦି।
ସେ ଗୀତଟା ବାହାର କଲୁ, ସେଇଥିରେ କରିବି।
ଇଏ ପୁରା ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି। ଆପଣମାନଙ୍କୁ ବି ଦେଖାଯାଉଥିବ ଆମେ ଆପଣ କମେଣ୍ଟ କରିକି ଜଣେଇବେ ନିହାତି, ଇଏ ଦେଖାଯାଉଛି ନା ନାହିଁ ସାହିତ୍ୟ ଦିଦି ପରିକା।
ଏଇଟା ଧରିଥା।
ଟିକେ ମୋ କାନଟା ଦେଖୁନୁ, ମତେ ଭଲ ଲାଗୁଛି ନା ନାଇଁ, ମତେ ଟିକେ କମେଣ୍ଟ କରିକି କହିବେ।
ହଁ, ଭଲ ଲାଗୁଛି। ସମସ୍ତେ କହିବେ ଜମା ଭଲ ଲାଗୁନି।
ରହ ଥୟନୁ। ଦେଖ, ଦେଖ।
ସମସ୍ତେ କହିବେ ଜମା ଭଲ ଲାଗୁନି। ସମସ୍ତେ କହିବେ ଜମା ଭଲ ଲାଗୁନି, ହେଲା।
ଟିକେ ଛାଡ଼ିବୁନୁ, ମୁଁ ସେମିତି କହିଦେଲି ଗୋଟେ ଖୁସିରେ।
ହଉ, ସେ ତାଙ୍କ ରିଲ୍ସ କରନ୍ତୁ, ମୁଁ ଯାଉଛି ଘରକୁ। ଆଉ କ'ଣ?
ତାର ବା ଫଟୋ ଉଠେଇବୁ।
ଆମର ଟାୱାର ଦେଖନ୍ତୁ। ଭିଡ଼ିଓ ବନେଇବା ସରିଲା, ଏବେ ତାର ଫଟୋ ସୁଟ୍ ଚାଲିଛି, ହେଲା। ଆଉ ଆମେ ମାନେ ତ ଏଇଠି ବସିଛୁ, ଆମର କ'ଣ ଅଛି? କିଛି ନାହିଁ। ମାନେ କ୍ୟାମେରା ମୁଁ ଅନ୍ କଲି ବୋଲି ସେ ଶୋଇପଡ଼ିଲା।
ନିଦ ମାଡ଼େ।
ବନ୍ଦ କରିଦେଲି, ବନ୍ଦ କରିଦେଲି, ବନ୍ଦ କରିଦେଲି।
କାହିଁକି ମୋ ଆଡ଼ିକି ଇଏ କରୁଛ? ଏଟା ଅତି ପ୍ରକୃତି ଛଡ଼ାଟା।
ମାନେ ଆଜି ଆକାଶ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆଜି ଆକାଶଟା। ୱାଓ!
ବର୍ଷିକିଆ ଅଛି।
ପୁରା ମସ୍ତ ଦେଖାଯାଉଛି।
ସମସ୍ତେ ଗୋଟେ ରିଲ୍ସ କରିବାନି?
କଦଳୀଟା କରୁନୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ!
ହଉ, ଗୋଟେ ଲାଷ୍ଟ ରିଲ୍ସ କରିଦେଇଛି।
ଜୁଲ, ଦେଖିଲୁ, ଏପଟେ ଏପଟେ ଟିକେ ଚାହାଁ।
କିଏ ମରିବ ଆମ ଭିତରୁ?
ତା ରୂପ ଟିକେ। ଓଇ ଓଇ, ଟିକେ ଆଡ଼ିକି ଅନେଇଲୁ। ମାନେ ଲୁଗାକୁ ଖୋସିକି, ଭଗବାନ! ହଁ, କଳି କରିବା ବାହାରିଛି, ହେଲା।
ନାଇଁ ନାଇଁ, ସରିଗଲା ତ, ଘରକୁ ଯିବି, ବାଏ।
ଲୁଗାକୁ ଟେକିକି ଖୋସିକି ବାହାରିଛି ସେ। ହଉ, ଆମେ ଏବେ ଯାଉଛୁ ଘରକୁ, ବହୁତ ହେଇଗଲା ଖଟି। କ'ଣ ବୁଲେଇବି?
ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବହୁତ ସାରା ଭଲ ପାଇବା ଦେବେ।
ତାପରେ? ହଉ ହଉ।
ଚାଲ।